ବନ୍ୟା ପାଣି ରଚିଲା ମୃତ୍ୟୁର ତାଣ୍ଡବ। ମାଟି ଯେତେ ଖୋଳିଲେ ସେତେ ବାହାରୁଛି ଶହ ଶହ ଶବ। 300 ଲୋକଙ୍କ ଶବକୁ ଦେଖି ଅବାକ ହୋଇଗଲେ ଉଦ୍ଧାରକାରୀ ଦଳ। ଲୁହ ଆଉ କୋହ ପାଣିରେ ଭାସୁଛି କୁଢ଼ କୁଢ଼ ଶବ। ପାଣି ଭିତରେ ଏବେ ବି ଓଡ଼ିଆ ଡାକ୍ତରଙ୍କର ମିଳୁନି ପତା। ହଁ ଆଜ୍ଞା, ସୁ ସୁ ଗର୍ଜନ କରି ମାଡ଼ି ଆସୁଛି ବନ୍ୟା ପାଣି ଆଉ ଶହ ଶହ ଲୋକଙ୍କର ଜୀବନ ନେଇଯାଉଛି। ମୃତ୍ୟୁ ସଂଖ୍ୟାରେ ଏବେ ଲାଗୁନି ବ୍ରେକ୍। ଦିନ ଗଡୁଛି, ପାଣି ଭିତରୁ ବାହାରୁଛି ଶହ ଶହ ଲୋକଙ୍କ ମର ଶରୀର। ଏବେ ବି ମାଟି ତଳେ ପୋତି ହୋଇ ରହିଛନ୍ତି ଶହ ଶହ ଲୋକ। ମାଟି ଯେତେ ଖୋଳିଲେ ସେତେ ବାହାରୁଛି ମର ଶରୀର। ଦିନ ରାତି ଏକ କରିଦେଇଛନ୍ତି ଉଦ୍ଧାରକାରୀ ଦଳ। ଆଉ ଏବେ ଲୁହ ଓ କୋହରେ ଭାସୁଛି କେରଳ। 300 ମୁହାଁ ଛୁଇଁଲାଣି ମୃତ୍ୟୁ ସଂଖ୍ୟା। 200ରୁ ଅଧିକ ଲୋକ ମାଟି ତଳେ ପୋତି ହୋଇ ରହିଛନ୍ତି। ସେମାନଙ୍କର କୌଣସି ପତା ମିଳିପାରୁନାହିଁ। ପାଣି ତଳୁ ଚାଲିଛି ମଣିଷ ଖୋଜା। ପାଣି ତଳେ ଯେତେ ଖୋଜିଲେ ସେତେ ବାହାରୁଛି ମୃତଦେହ। ହଁ ଦର୍ଶକ ବନ୍ଧୁ, ଏହାରି ଭିତରେ ଏକ ଦୁଃଖଦ ଖବର ସାମ୍ନାକୁ ଆସିଛି। ଓଡ଼ିଶାର ଦୁଇ ଡାକ୍ତର ତାଙ୍କ ସ୍ତ୍ରୀଙ୍କୁ ନେଇ କେରଳ ବୁଲିବାକୁ ଯାଇଥିଲେ। କିନ୍ତୁ କିଏ ବା ଜାଣିଥିଲା ଏଥର କେରଳ ଯିବା ତାଙ୍କ ଜୀବନର ଶେଷ ଦିନ ହୋଇଯିବ ବୋଲି। ସେଠାରେ ଜନ୍ମଦିନ ପାଳନ କରୁଥିବା ସମୟରେ ହଠାତ୍ ଭୂସ୍ଖଳନ ହୋଇଥିଲା ଆଉ ଭୟଙ୍କର ରୂପେ ମାଡ଼ି ଆସିଲା ପାଣି। ଦୁଇ ଡାକ୍ତର ତାଙ୍କ ସ୍ତ୍ରୀଙ୍କୁ ଭସାଇ ନେଇଥିଲା। ଏହାରି ଭିତରେ ପାଣି ଭିତରୁ ସ୍ତ୍ରୀଙ୍କୁ ଉଦ୍ଧାର କରାଯାଇଥିବା ବେଳେ ଜଣେ ଓଡ଼ିଆ ଡାକ୍ତର ବିଷ୍ଣୁପ୍ରସାଦ ଚନାରଙ୍କ ମୃତଦେହ ଉଦ୍ଧାର ହୋଇଛି। ଗୁରୁତର ଅବସ୍ଥାରେ ଚିକିତ୍ସାଧୀନ ଅଛନ୍ତି ତାଙ୍କର ସ୍ତ୍ରୀ ପ୍ରିୟଦର୍ଶିନୀ। ସେପଟେ ଡାକ୍ତର ସ୍ୱାଧୀନ ପଣ୍ଡାଙ୍କର ଏପର୍ଯ୍ୟନ୍ତ କୌଣସି ଖୋଜ ଖବର ମିଳିପାରୁନାହିଁ। ଆଉ ସ୍ୱାଧୀନଙ୍କ ପତ୍ନୀ ଝାରସୁଗୁଡ଼ାର ସ୍ୱୀକୃତି ମହାପାତ୍ର ଏବେ ଭେଣ୍ଟିଲେଟରରେ ଅଛନ୍ତି। ତାଙ୍କର ଚିକିତ୍ସା ଜାରି ରହିଛି। ୱାଇନାଡ ଭୂସ୍ଖଳନରେ ମୃତ ଓଡ଼ିଆ ଡାକ୍ତରଙ୍କର ମିଳିଥିଲା ମୃତଦେହ। ଆଜି ଓଡ଼ିଶାରେ ପହଞ୍ଚିବ ମୃତ ବିଷ୍ଣୁପ୍ରସାଦଙ୍କ ମରଶରୀର। ରାଜ୍ୟ ସରକାରଙ୍କ ପକ୍ଷରୁ କେରଳ ଯାଇଥିଲେ ଡାକ୍ତର ଦିଲୀପ ରାଉତରାୟ। ତାଙ୍କ ମୁହଁରେ ଆଘାତ ଲାଗିଥିବା ବେଳେ ତାଙ୍କର ସ୍ୱାସ୍ଥ୍ୟାବସ୍ଥା ସ୍ଥିର ରହିଛି। ସେହିପରି ଭେଣ୍ଟିଲେଟରରେ ଅଛନ୍ତି ଭୂସ୍ଖଳନରେ ଗୁରୁତର ହୋଇଥିବା ଝାରସୁଗୁଡ଼ାର ସ୍ୱୀକୃତି ମହାପାତ୍ର। ଅନ୍ୟପଟେ ନିଖୋଜ ଡାକ୍ତର ସ୍ୱାଧୀନ ପଣ୍ଡାଙ୍କର ଏପର୍ଯ୍ୟନ୍ତ କୌଣସି ପତା ମିଳିପାରୁନାହିଁ। ଆଉ ଟିକେ ଦେଖୁନାହାନ୍ତି, ଡାକ୍ତର ବିଷ୍ଣୁପ୍ରସାଦଙ୍କ ମୃତ୍ୟୁ ଖବର ଶୁଣିବା ପରେ ତାଙ୍କର ସ୍ତ୍ରୀ ପ୍ରିୟଦର୍ଶିନୀଙ୍କ ମାନସିକ ସ୍ଥିତି ଠିକ୍ ନାହିଁ। ଆଉ ପରିବାର ଲୋକେ ସମ୍ପୂର୍ଣ୍ଣ ଭାଙ୍ଗି ପଡ଼ିଛନ୍ତି। ବାପା ମାଙ୍କ ଆଖିରୁ ଧାର ଧାର ହୋଇ ବୋହି ପଡ଼ୁଛି ଲୁହ। କଟକ ଜିଲ୍ଲା ଚୌଦ୍ୱାର ଅଞ୍ଚଳରେ ଶୋକର ଛାୟା ଖେଳିଯାଇଛି। ଟାଙ୍ଗୀର ଏକ ଘରୋଇ କଲେଜରେ ଅଧ୍ୟାପିକା ଭାବେ କାର୍ଯ୍ୟ କରନ୍ତି ପ୍ରିୟଦର୍ଶିନୀ। ସେପଟେ କେରଳ ଭୂସ୍ଖଳନରେ ମୃତ୍ୟୁ ସଂଖ୍ୟା 300 ମୁହାଁ। ଏବେ ବି ନିଖୋଜ ଅଛନ୍ତି 200ରୁ ଅଧିକ ଲୋକ। ମାଟି ତଳୁ ଚାଲିଛି ମଣିଷ ଖୋଜା। ଉଦ୍ଧାରକାରୀ ଟିମ୍ ସକାଳୁ ରାତି ଯାଏଁ ରେସ୍କ୍ୟୁ ଅପରେସନ ଜାରି ରଖିଛନ୍ତି। ମାଟି ତଳେ ଯେତେ ଖୋଜିଲେ ସେତେ ବାହାରୁଛି ମୃତଦେହ। କିନ୍ତୁ ଲଗାଣ ବର୍ଷା ଲାଗି ରହିଥିବାରୁ ଉଦ୍ଧାର କାର୍ଯ୍ୟରେ ବାଧା ସୃଷ୍ଟି ହେଉଛି। Bureau report, Odisha Bhaskar.